ତାମିଲନାଡୁରେ ରାଜନୈତିକ ହଟଚମଟ। ଜେଲରେ ଥିବା ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀଙ୍କର ବରଖାସ୍ତ ଆଦେଶକୁ ପ୍ରତ୍ୟାହୃତ କଲେ ରାଜ୍ୟପାଳ ଆର୍ ଏନ୍ ରବି। ରାଜଭବନ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ରାଜ୍ୟପାଳ ଆଉ ଏକ ପତ୍ର ଲେଖି କହିଛନ୍ତି, ଏବେ ଆଟର୍ଣ୍ଣି ଜେନେରାଲଙ୍କଠାରୁ ଆଇନଗତ ପରାମର୍ଶ ନେଉଛି। ଏବେ ସେନ୍ଥିଲ ବାଲାଜୀଙ୍କୁ ବରଖାସ୍ତ କରିବାର ନିଷ୍ପତ୍ତି ନିଆଯାଇ ନାହିଁ। ଫଳରେ ସେନ୍ଥିଲ ବାଲାଜୀଙ୍କ ମନ୍ତ୍ରୀପଦ ଏବେ ବି ବଜାୟ ରହିଛି। ୟା ପୂର୍ବରୁ ଖବର ଆସିଥିଲା, ରାଜ୍ୟପାଳ ଆର୍ ଏନ୍ ରବି ଅବକାରୀ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ଡିସମିସ୍ କରିଛନ୍ତି। କୁହାଯାଉଛି, ଏ ନିଷ୍ପତ୍ତି ଲାଗି ସେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପରାମର୍ଶ ନେଇନଥିଲେ। ତାମିଲନାଡୁ ରାଜଭବନ ପକ୍ଷରୁ ଜାରି ବିବୃତ୍ତିରେ ଦର୍ଶାଯାଇଥିଲା ଯେ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କ ବିରୋଧରେ ମନି ଲଣ୍ଡରିଂ, ଦୁର୍ନୀତି ଏବଂ ନିଯୁକ୍ତି ପାଇଁ ଅର୍ଥ କାରବାର ଭଳି ସଙ୍ଗୀନ ଅପରାଧିକ ମାମଲା ରୁଜୁ ହୋଇଛି। ଜଣେ ମନ୍ତ୍ରୀ ଭାବେ ଦାୟିତ୍ୱରେ ରହିଲେ ସେ ମାମଲାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉଛି ବୋଲି ରାଜଭବନ ପକ୍ଷରୁ ଜାରି ବିବୃତ୍ତିରେ ଦର୍ଶାଯାଇଥିଲା। ତେବେ ମନ୍ତ୍ରୀଙ୍କୁ ବରଖାସ୍ତ ନେଇ ଆପତ୍ତି ଉଠାଇଥିଲେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ସେ କହିଛନ୍ତି, ଜଣେ ମନ୍ତ୍ରୀଙ୍କୁ ବରଖାସ୍ତ କରିବାର ଅଧିକାର ରାଜ୍ୟପାଳଙ୍କ ପାଖରେ ନାହିଁ। ତାଙ୍କ ସରକାର ରାଜ୍ୟପାଳଙ୍କ ନିଷ୍ପତ୍ତି ବିରୋଧରେ ଆଇନର ଆଶ୍ରୟ ନେବେ। ମଙ୍ଗଳବାର ରାତିରେ ତାମିଲନାଡୁର ଶକ୍ତି ତଥା ଅବକାରୀ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀଙ୍କୁ ଇଡି ଗିରଫ କରିଥିଲା। ଦିନରେ ବାଲାଜୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ କରାଯାଇଥିଲା। ଘର ତଲାସ କରିବା ପରେ ମଧ୍ୟରାତ୍ରରେ ବାଲାଜୀଙ୍କୁ ଜେରା କରିବା ପାଇଁ ହାଜତକୁ ନେବା ବେଳେ ସେ କାନ୍ଦି ପକାଇଥିଲେ। ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।